ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କଣ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ 1A, 1B, 1C, 1D ଚାରୋଟି ଅନୁଶୀଳନୀ ଚାପ୍ଟର 1ର ଅବଜେକ୍ଟିଭ ପାର୍ଟ, 50ଟି ଅବଜେକ୍ଟିଭ ପାର୍ଟ ତମ ପଢ଼ା ହେଇଥିଲା ସୌରଭ ଟେଷ୍ଟ ବୁକରୁ। ବର୍ତ୍ତମାନ ଆଜି ଆମେ ଯିବା ଦ୍ୱିତୀୟ ଚାପ୍ଟର ତ୍ରିଭୁଜର ସର୍ବସମତା। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଦୟାକରି ଖାତା କଲମ ଧରି ବସନ୍ତୁ, କାରଣ ପ୍ରତ୍ୟେକ ପାର୍ଟ ରହିବ ତା ଆଜି ତମର ଅବଜେକ୍ଟିଭ ପାର୍ଟ ରହିବ, ସବଜେକ୍ଟିଭ ପରୀକ୍ଷାରେ ପଡ଼ିବନି। ଯେହେତୁ ଅବଜେକ୍ଟିଭ ପାର୍ଟ ରହିବ, କେଉଁ ନମ୍ବର କେତେ ନମ୍ବର କେତେ ନମ୍ବର ଉପପାଦ୍ୟ ପଢ଼ା ହେଉଛି, ତମେ ନିଜେ ଖାତାରେ ନୋଟ କରିପାରିବ। ତେଣୁ ଯିବା ବର୍ତ୍ତମାନ ଆମେ ତ୍ରିଭୁଜର ସର୍ବସମତାକୁ ଯିବା। ତ୍ରିଭୁଜର ସର୍ବସମତା ଦେଖିବା। ତ୍ରିଭୁଜର ସର୍ବସମତା ହେଡିଂ, ତ୍ରିଭୁଜର ସର୍ବସମତା, ତ୍ରିଭୁଜର ସର୍ବସମତା, ତ୍ରିଭୁଜର ସର୍ବସମତା କଣ ହେଲା? ତ୍ରିଭୁଜର ସର୍ବସମତା ଆମେ ଦୁଇଟି ରେଖାଖଣ୍ଡର ସର୍ବସମତା କାଢିବା। ଦୁଇଟି ରେଖାଖଣ୍ଡର ସର୍ବସମତା, ରେଖାଖଣ୍ଡର ସର୍ବସମତା। ଆମେ ଫାଷ୍ଟ ରେଖାଖଣ୍ଡ ସର୍ବସମତା। ପିଲାମାନେ, ପ୍ରତ୍ୟେକ ବହିରେ ଯେତେ ସବୁ ଗଣିତ ବହିରେ, ଜ୍ୟାମିତି ବହିରେ ଯେତେ ସବୁ ତମର ଡେଫିନେସନ ଅଛି, ସଂଜ୍ଞା, ପ୍ରତ୍ୟେକ ସଂଜ୍ଞା ମନେ ରଖିଦିଅ, ସବୁ ସଂଜ୍ଞା ମନେ ରଖିଦିଅ। ନିଶ୍ଚିତ ତିନୋଟି ନହେଲେ ଚାରୋଟି ନହେଲେ ପାଞ୍ଚଟି ଅବଜେକ୍ଟିଭ ନିଶ୍ଚିତ ରୂପେ ଆସିବ ସଂଜ୍ଞାରୁ। ସଂଜ୍ଞାରୁ ତମର ଆସିବ, କାହାକୁ କୁହାଯାଏ, ସବୁ ମନେ ରଖିଦିଅ। ତେଣୁ ରେଖାଖଣ୍ଡର ସର୍ବସମତା, ରେଖାଖଣ୍ଡ ସର୍ବସମତା କହିଲେ ବହିରେ ଅଛି, ଦେଖିବ 37 ପୃଷ୍ଠା, ପୃଷ୍ଠା ନମ୍ବର 37। ବହି ଖୋଲି ସମସ୍ତେ ବସ। ପୃଷ୍ଠା ନମ୍ବର 37। ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେ ରେଖାଖଣ୍ଡକୁ ଆମେ କହିବା ସର୍ବସମ। ଦୁଇଟି ରେଖାଖଣ୍ଡ ମନେକର এবି ଗୋଟେ ରେଖାଖଣ୍ଡ, ରେଖାଖଣ୍ଡ ଦୈର୍ଘ୍ୟ ହେଲା 5 ସେମି, ଆଉ ଗୋଟେ ହେଲା ସିଡି ଗୋଟେ ରେଖାଖଣ୍ଡ, ସିଡି ରେଖାଖଣ୍ଡ ଦୈର୍ଘ୍ୟ ବି 5 ସେମି। ତାହେଲେ ଆମେ କହିବା এবି ସର୍ବସମ, এবି ରେଖାଖଣ୍ଡ ସର୍ବସମ ସିଡି ରେଖାଖଣ୍ଡ। ତାହେଲେ ରେଖାଖଣ୍ଡ ସର୍ବସମତା କହିଲେ ଦୁଇଟି ରେଖାଖଣ୍ଡ ସର୍ବସମ ହେବ ସେତେବେଳେ ଯେତେବେଳେ ସେମାନଙ୍କର ଦୈର୍ଘ୍ୟ ସମାନ ହେବ। ତାପରେ ଯିବା ଆମେ ଦୁଇଟି କୋଣର ସର୍ବସମତା। ଦୁଇଟି କୋଣର ସର୍ବସମତା ଦେଖିବା। ଦୁଇଟି କୋଣ ସର୍ବସମତା କରିଦେଇଛି, ରେଖାଖଣ୍ଡର ସର୍ବସମତା ଗଲା। ତାପରେ ଦୁଇଟି କୋଣର ସର୍ବସମତା, ଦୁଇଟି କୋଣର ସର୍ବସମତା, କୋଣର ସର୍ବସମତା। ଯେମିତି ରେଖାଖଣ୍ଡର ସର୍ବସମତା ହେଲା, ଅର୍ଥାତ୍ ଦୁଇଟି ରେଖାଖଣ୍ଡ ଦୈର୍ଘ୍ୟ ସମାନ ହେଲେ ରେଖାଖଣ୍ଡ ଦୁଇଟି ସର୍ବସମ ହେବେ। କୋଣର ସର୍ବସମତା ତମେ ନିଜେ ନିଜେ ମନରୁ ବି କହିପାରିବ। ଦୁଇଟି କୋଣର ପରିମାଣ ସମାନ ହେଲେ, ମନେକର ଏଇଟା ଗୋଟେ କୋଣ, ଏ କୋଣଟା ହେଲା ABC କୋଣ, ABC କୋଣ ମନେକର କେତେ ଡିଗ୍ରୀ? 60 ଡିଗ୍ରୀ। ଏଇଟା ବି ସେଇ PQR କୋଣ, PQR କୋଣ 60 ଡିଗ୍ରୀ। ତାହେଲେ ଆମେ କହିପାରିବା ABC କୋଣ ସର୍ବସମ, ABC କୋଣ ସର୍ବସମ PQR କୋଣ, ABC କୋଣ ସର୍ବସମ PQR କୋଣ। ତାପରେ ଯିବା ଆମେ ଅର୍ଥ ରେଖାଖଣ୍ଡ ଦୈର୍ଘ୍ୟ ସମାନ ହେଲେ ରେଖାଖଣ୍ଡ ସର୍ବସମତା, କୋଣର ଦୈର୍ଘ୍ୟ, କୋଣର ପରିମାଣ ସମାନ ହେଲେ ଆମେ କହିବା କୋଣ ଦୁଇଟି କଣ ହେଲେ ନା ସର୍ବସମ ହେଲେ। ତାପରେ ଯିବା, ବହି ମେଲେଇ ମେଲେଇ ଗୋଟେ ଚାଲିଥିବ, ତମେ ପାଖରେ ବହି ରଖିକି ମୁଁ କହୁଛି ଗୋଟେ ଗୋଟେ। 38 ପୃଷ୍ଠା, 38 ପୃଷ୍ଠା ଡେଫିନେସନ ଯିବା। ସର୍ବସମ ତ୍ରିଭୁଜ କାହାକୁ କୁହାଯାଏ? ସର୍ବସମ ତ୍ରିଭୁଜ ଦେଖିବା, ସର୍ବସମ ତ୍ରିଭୁଜ କାହାକୁ କୁହାଯାଏ? ସର୍ବସମ ତ୍ରିଭୁଜ, ସର୍ବସମ ତ୍ରିଭୁଜ ଦେଇଛି, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ଏବଂ ସର୍ବସମ ବାହୁ ଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦୁଇଟିକୁ ସର୍ବସମ କୁହାଯାଏ। ଦେଖ ପିଲାମାନେ, କଣ ଦେଇଛି? ତ୍ରିଭୁଜ ABC, ତ୍ରିଭୁଜ ABC, ତ୍ରିଭୁଜ PQR, ତ୍ରିଭୁଜ PQR, ତିନି ବାହୁ, AB ବାହୁଟା PQ ସହିତ ସମାନ, AB ବାହୁ ସମାନ PQ ବାହୁ। ତାପରେ BC ବାହୁଟା QR ସହିତ, BC ବାହୁ ସମାନ QR। ତାପରେ AC ବାହୁ ସମାନ PR, ସମାନ PR, AC ବାହୁ ସମାନ PR। ଯଦି AB ବାହୁଟା BC PQ ସହିତ, BC ବାହୁଟା QR ସହିତ, AC ବାହୁଟା PR ସହିତ ସମାନ ହେଇଥିବ ଏବଂ ସେମାନଙ୍କର ବିପରୀତ କୋଣ, ଅର୍ଥ ଅନୁରୂପ କୋଣ, ବିପରୀତ କୋଣ ମାନେ ସବୁ ସମାନ ହେଇଥିବେ। AB ର ବିପରୀତ କୋଣ କିଏ ନା C କୋଣ, C କୋଣ ଇକ୍ୱାଲ ଟୁ PQ ର ବିପରୀତ କୋଣ କିଏ? R କୋଣ। C କୋଣ ସମାନ R କୋଣ। BC ର ବିପରୀତ କୋଣ କିଏ ନା A କୋଣ, ସମ୍ମୁଖୀନ କୋଣ A କୋଣ ଇକ୍ୱାଲ ଟୁ QR ସମ୍ମୁଖୀନ କୋଣ କିଏ? P କୋଣ। ତାପରେ AC ର କିଏ ନା AC ର କିଏ? B କୋଣ ଇକ୍ୱାଲ ଟୁ ସେପଟ ହେଲା Q କୋଣ। ତାହେଲେ ପିଲାମାନେ, ତମର ତିନୋଟି ବାହୁ ଏବଂ ତିନୋଟି କୋଣ ଯଦି ଏବିସି ତ୍ରିଭୁଜ PQR ତ୍ରିଭୁଜର ତିନୋଟି ବାହୁ ସମାନ ହେଇଥିବ ଏବଂ ଅନୁରୂପ କୋଣ ସବୁ ସମାନ ହେଇଥିବ, ତାହେଲେ ଏ ତ୍ରିଭୁଜ ଦୁଇଟିକୁ ଆମେ କହିବା ସର୍ବସମ ତ୍ରିଭୁଜ। ଏ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR, ତାହେଲେ ଆମେ କହିବା ତ୍ରିଭୁଜ ଦୁଇଟି ସର୍ବସମ ହେବେ, ସର୍ବସମ ହେବେ। ତାହେଲେ ପିଲାମାନେ, ସର୍ବସମ ଚିତ୍ର ଆମେ କାହାକୁ କୁହାଯାଏ? ଦଶମ ଶ୍ରେଣୀରେ ଅଛି ସର୍ବସମ ସଦୃଶ। ସର୍ବସମ ସଦୃଶ ତମେ ପଢା ହବ ଦଶମ ଶ୍ରେଣୀ ଫାର୍ଷ୍ଟ ଚାପ୍ଟରରେ। ସର୍ବସମ ଦୁଇଟି ଚିତ୍ରର ଆକାର ଆକୃତି ଅଭିନ୍ନ ହେଲେ, ଆକାର ଆକୃତି ସମାନ, ଆକାର ଯେତିକି ଆକୃତି ସେତିକି, ଆମେ ତାକୁ କ'ଣ କହିବା ନା ସର୍ବସମ। ଆକାର ଆକୃତି, ଆକାର ଆକୃତି। ଆକାର ହେଲା ସାଇଜ, ଆକୃତି ହେଲା ସେପ୍। ଅର୍ଥ ସେପ୍ ସାଇଜ ଦିଟାକ ସମାନ ହବ। କିନ୍ତୁ ସଦୃଶ ଚିତ୍ରରେ ଆକାର ସମାନ ହଉ କିମ୍ବା ନ ହଉ, ଆକୃତି ସମାନ ହେଇଥିବା ଦରକାର, ଆକୃତି ସମାନ ହେଇଥିବା ଦରକାର। ସଦୃଶ ପଢା ହବ, ଦଶମ ଶ୍ରେଣୀରେ ପଢା ହବ। ତେଣୁ ମନେ ରଖିଥିବା, ସର୍ବସମ ହେଲା ଆକାର ଆକୃତି ଦିଟାକ ସମାନ ହବ। ଆକାର ଆକୃତି ଅର୍ଥ ଯଦି ଏଇଟା ସମବାହୁ ତ୍ରିଭୁଜ ହେଇଥିବ, ଏଇଟା ବି ସମବାହୁ ତ୍ରିଭୁଜ ହେଇଥିବ। ଆକୃତି ଅର୍ଥ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଆକାର ଅର୍ଥ ଯଦି ୟାର ଏ ବାହୁଟା 5, ୟାର ଏ ବାହୁଟା 5 ହବ, ୟାର 6, ୟାର 6। ମନେକର ଦେଇଛି, ମନେକର ଏ କୋଣ 60, ଏ କୋଣ 60। ଇଏ ଯେମିତି ଦେଖିବାକୁ ସେ ସେମିତି ଦେଖିବ, କେବଳ ନାଁ ଚେଞ୍ଜ ହେଇଥିବ କୋଉଠି ନା ତ୍ରିଭୁଜରେ, ଆଉ ସବୁ ଏକା। ଇଏ ଯେ ବାହୁର ଦୈର୍ଘ୍ୟ ଯେତିକି, କୋଣ ପରିମାଣ ଯେତିକି, ସେପଟେ ବି ସେୟା ହେଇଥିବ। ତାକୁ କ'ଣ କହିବା ନା ସର୍ବସମ ତ୍ରିଭୁଜ। ତାପରେ ଯିବା ଆମେ, ସର୍ବସମ ତ୍ରିଭୁଜ ସରିଲା। ତାପରେ ତ୍ରିଭୁଜର ଅନୁରୂପ ବାହୁ ସ୍ୱୀକାର୍ଯ୍ୟ 10କୁ ଯିବା। ସ୍ୱୀକାର୍ଯ୍ୟ 10 ତମ ସବୁ ସ୍ୱୀକାର୍ଯ୍ୟ କଟିଛି। ଉପପାଦ୍ୟ 11, 12 ଯାହା ବି ଅଛି ସବୁ, କେତେଟା ଉପପାଦ୍ୟ କଟିଛି ମୁଁ ଦେଖିନି। ମୁଁ ସବୁ ସାମାନ୍ୟ କଥା ପଢ଼ି ଦେଉଛି, ଯାହାକି ଅବଜେକ୍ଟିଭ ପାଇଁ କାମ ଦେବ। ଆମେ ପଛରେ ପଢ଼ିବା ସବୁ ତାକୁ ଉପପାଦ୍ୟ ଆଉଥରେ ଏକ୍ସପ୍ଲେନ୍ କରିବା। ଯିବା ବର୍ତ୍ତମାନ ସ୍ୱୀକାର୍ଯ୍ୟ 10। ସ୍ୱୀକାର୍ଯ୍ୟ 10 କ'ଣ ଦେଇଛି ଦେଖିବା। ସ୍ୱୀକାର୍ଯ୍ୟ 10, ବାକୋବା ବାହୁ କୋଣ ବାହୁ। ସ୍ୱୀକାର୍ଯ୍ୟ 10, ସ୍ୱୀକାର୍ଯ୍ୟ 10, ବାହୁ କୋଣ ବାହୁ, ବାହୁ କୋଣ ବାହୁ। ଦେଖିବା ବାହୁ କୋଣ ବାହୁ, ବାହୁ କୋଣ ବାହୁ। ସ୍ୱୀକାର୍ଯ୍ୟ ଦେଲା, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର 39 ପୃଷ୍ଠା। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ଦେଖିବା ପିଲାମାନେ, ଏହାର ଆମେ ପ୍ରମାଣ କରିଥାନ୍ତେ, କିନ୍ତୁ ପ୍ରମାଣ ଦରକାର ନେଇ ନେ, ଆମର ଅବଜେକ୍ଟିଭ ଖାଲି ଦେଖିଦେବା। ତ୍ରିଭୁଜ ABC, ତ୍ରିଭୁଜ DEF, ତ୍ରିଭୁଜ DEF, ତ୍ରିଭୁଜ ABC, ତ୍ରିଭୁଜ DEF, ଦୁଇ ବାହୁ ଅନ୍ତର୍ଗତ କୋଣ। ମନେକର ଆମେ ABC ତ୍ରିଭୁଜର ନବା AB ସମାନେ ସେପଟୁ ନବା D, ତାହେଲେ ଏପଟୁ ଯଦି AB ନବା, ଏପଟୁ ନବା D, ଏପଟୁ ନବା BC, ତାହେଲେ ଏପଟୁ ନବା କ'ଣ EF, ଏପଟୁ ନବା EF, ଏପଟୁ ନବା B କୋଣ, ଏପଟୁ ନବା B କୋଣ, ସେପଟୁ ନବା କୋଉ କୋଣ ନା E କୋଣ। ତାହେଲେ ପିଲାମାନେ, ଅନ୍ତର୍ଗତ କୋଣ ଦୁଇ ବାହୁ ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ ୟାର ସେମିତି ଦୁଇ ବାହୁ, ଦୁଇ ବାହୁ ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ। ତାହେଲେ ଦୁଇଟି ତ୍ରିଭୁଜର ଦୁଇ ବାହୁ, ପ୍ରଥମ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ଦ୍ୱିତୀୟ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସହ ଯଦି ସମାନ ହେଇଗଲା, ଆମେ ତାହେଲେ କହିବା ତ୍ରିଭୁଜ ଦୁଇଟି ସର୍ବସମ ହେଲେ। ତ୍ରିଭୁଜ ABC ସର୍ବସମ, ସର୍ବସମ ଅର୍ଥ ସମାନ ଉପରେ, ସମାନ ଉପରେ ଗୋଟେ କଲି କଲି ଲେଖା ହବ ସର୍ବସମ ଚିହ୍ନ ଏଇଟା। ତ୍ରିଭୁଜ DEF, DEF ବାକୋବା, ବାକୋବା ବାହୁ କୋଣ ବାହୁ, ବାକୋବା ସର୍ବସମତା କଣ ହବ ଏଇଟା ନା ବାହୁ କୋଣ ବାହୁ, ବାହୁ କୋଣ ବାହୁ ବାକୋବା ସର୍ବସମତା। 1 ନମ୍ବର ସର୍ବସମତା ଆମର ବାକୋବା ସର୍ବସମତା। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ କେତେବେଳେ? ଯେତେବେଳେ ପ୍ରଥମ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ, ଦୁଇ ବାହୁ ଅନ୍ତର୍ଗତ କୋଣ ଦ୍ୱିତୀୟ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସହ ସମାନ ହେଇଯିବେ, ତାହେଲେ ତ୍ରିଭୁଜ ଦୁଇଟି ସେତିକି ବେଳେ କଣ ହେବେ ନା ସର୍ବସମ ହେବେ। ଯିବା ବର୍ତ୍ତମାନ ଉପପାଦ୍ୟ 11। ଉପପାଦ୍ୟ 11, ସ୍ୱୀକାର୍ଯ୍ୟ 10 ଗଲା। ପିଲାମାନେ, ଯାହା ବି ଅଛି ବହିରେ ତମେ ଟିକେ ଆଉ ଟିକେ ଦେଖିଦବ, ଯଦି ବି ଡାଉଟ୍ ରହେ ପଚାରିବ। ଉପପାଦ୍ୟ 11, ଉପପାଦ୍ୟ 11। ଉପପାଦ୍ୟ 11 କ'ଣ ଦେଲା ଦେଖିବା। ଉପପାଦ୍ୟ 11, ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ ସେଇ ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ। ଉପପାଦ୍ୟ 11, ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ, ପିଲାମାନେ, ଗୋଟିଏ ତ୍ରିଭୁଜର ଦୁଇ ବାହୁ ସର୍ବସମ ହେଲେ, ଯଦି ଏବିସି ତ୍ରିଭୁଜର ଦୁଇଟି ବାହୁ ସର୍ବସମ, ଦୁଇଟି ବାହୁ ସମାନେ, ତାଙ୍କ ଆଗରେ ସେଇ ବାହୁ ଦ୍ୱୟର এবି ବାହୁ ଆଗରେ ଅଛି ସି କୋଣ, ବିସି ଏସି ବାହୁ ଆଗରେ ଅଛି ବି କୋଣ, ସେ ଦୁଇଟାକ ସମାନ ହେବେ। ଯଦି ଦତ୍ତ ଦେଇଛି এবି ସମାନେ ବିସି, ସରି, এবି ସମାନେ ଏସି, ଦୁଇ ବାହୁ ସମାନେ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ଅର୍ଥ ବିପରୀତ ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବେ। ବି କୋଣ ସମାନେ ସି କୋଣ, ବି କୋଣ ସମାନେ ସି କୋଣ। ଏହାର ପ୍ରମାଣ ଆମେ ଅଷ୍ଟମ ଶ୍ରେଣୀରେ ପଢିଥିଲେ ପରୀକ୍ଷାମୂଳକ ପ୍ରମାଣରେ। ପରୀକ୍ଷାମୂଳକ ପ୍ରମାଣ ତମର ପଢା ହେଇଥିଲା, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ବା ଗୋଟେ ତ୍ରିଭୁଜର ଦୁଇ ବାହୁ ଯଦି ସମାନ ହେବେ, ସେମାନଙ୍କର ସମ୍ମୁଖୀନ କୋଣ ସମାନ ହେବେ। ଆମେ ତିନୋଟି ଚିତ୍ର ନେଇକି ପରୀକ୍ଷାମୂଳକ ପ୍ରମାଣରେ ଘର କରିକି କରିଥିଲେ ଅଷ୍ଟମରେ ଘର କରିକି କରିଥିଲେ। ତାହେଲେ ପିଲାମାନେ, ତମର ସେଟା ଅଷ୍ଟମରେ ଯାଇଥିଲା ତାର ପରୀକ୍ଷାମୂଳକ ପ୍ରମାଣ, ନବମରେ ସେଟା ଉପପାଦ୍ୟ ହେଇକି ଅଛି। ଉପପାଦ୍ୟ ଅର୍ଥ ଦତ୍ତ ପ୍ରାମାଣ୍ୟ ଅଙ୍କନ ପ୍ରମାଣ ନେଇକି ଆମେ ପ୍ରମାଣ କରାହବ। ଆମେ ପ୍ରମାଣ କରିବା ଆଗକୁ, ଖାଲି ବୁଝିଯାଇଥାଅ। ଉପପାଦ୍ୟ 11 କ'ଣ ଦେଲା? ଯଦି ଦୁଇଟି ବାହୁ ସମାନେ, ସେମାନଙ୍କର ସମ୍ମୁଖୀନ କୋଣ ବି ସମାନେ ହବ, ସମାନେ ହବ। ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ କୋଣ ସର୍ବସମ। ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ କୋଣ କଣ ହବ? ସର୍ବସମ ହବ। କଣ ହବ? ସର୍ବସମ ହବ। ତାପରେ ଯିବା ଅନୁସିଦ୍ଧାନ୍ତ 1। ଉପପାଦ୍ୟକୁ ନେଇକି ଅନୁସିଦ୍ଧାନ୍ତ, ଉପପାଦ୍ୟକୁ ନେଇକି ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ 1, ଅନୁସିଦ୍ଧାନ୍ତ 1 କଣ ଦେଲା? ଅନୁସିଦ୍ଧାନ୍ତ 1, ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ସେଠି ବି ଥିଲା ପରୀକ୍ଷା ପ୍ରମାଣରେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ, ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଥିଲା ସେଠି ପରୀକ୍ଷା ପ୍ରମାଣରେ। ଏଠି ବି ଦେଇଛି ସମବାହୁ ତ୍ରିଭୁଜ, ଆମେ ଯଦି ତ୍ରିଭୁଜ ନେଇଯିବା ଗୋଟେ ସମବାହୁ ତ୍ରିଭୁଜ, ପ୍ରତ୍ୟେକ କୋଣ ABC, ପ୍ରତ୍ୟେକ କୋଣର ପରିମାଣ ସମାନ। ପ୍ରତ୍ୟେକ କୋଣ ଯେହେତୁ AB ସମାନ AC ସମାନ BC, ତିନି ବାହୁର ଦୈର୍ଘ୍ୟ ସମାନ, AB ସମାନ BC ସମାନ AC, ତିନି ବାହୁର ଦୈର୍ଘ୍ୟ ସମାନ, ତାହେଲେ ଆମର ତିନି କୋଣର ପରିମାଣ ସମାନ ହବ। ସେଠି ହେଇଥିଲା ଦୁଇ ବାହୁର ଦୈର୍ଘ୍ୟ ସମାନ, ତାହେଲେ ଦିଟା କୋଣ ସମାନ ହେଇଥିଲା। ଏଠି ତିନି ବାହୁର ଦୈର୍ଘ୍ୟ ସମାନ, ତିନୋଟି କୋଣର ପରିମାଣ ସମାନ, ତାହେଲେ ଏ କୋଣ ସମାନ ବି କୋଣ ସମାନ ସି କୋଣ ସମାନ 60 ଡିଗ୍ରୀ। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ଏବଂ 60 ଡିଗ୍ରୀ ପ୍ରତ୍ୟେକ ବାହୁ ସମାନ, ତମେ ଜାଣିଛ। ତାପରେ ଯିବା ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 ଦେଖିବା। ଅନୁସିଦ୍ଧାନ୍ତ 2 କ'ଣ ଦେଇଛି? ଅନୁସିଦ୍ଧାନ୍ତ 2, ଅନୁସିଦ୍ଧାନ୍ତ 2, ତ୍ରିଭୁଜ ଏବିସିରେ ଅନୁସିଦ୍ଧାନ୍ତ 2, ଅନୁସିଦ୍ଧାନ୍ତ 2, ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ এবି ସମାନ ଏସି, এবି ସମାନ ଏସି ହେଲା ଯଦି ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର, ସରି, ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ବିସିର ସମଦ୍ୱିଖଣ୍ଡକ ଲମ୍ବ ହବ, ବିସି ପ୍ରତି ସମଦ୍ୱିଖଣ୍ଡକ ଲମ୍ବ। ଯଦି ତ୍ରିଭୁଜ ଏବିସିରେ এবି ବାହୁଟା ଏସି ବାହୁ ସହ ସମାନ, ଅଷ୍ଟମରେ ପଢା ହେଇଥିଲା। ଅଷ୍ଟମରେ ପଢା ହେଇଥିଲା କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକି ସମଦ୍ୱିଖଣ୍ଡ କରେ। ଏଇଟା ଯେହେତୁ ଦ୍ୱିବାହୁ ସମାନ, ଦୁଇଟି ବାହୁ ସମାନ, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଯଦି ଆମେ ଉଚ୍ଚତା ଅଙ୍କନ କରିବା, ଏଡି ହେଲା ଉଚ୍ଚତା, ଏଡି ଲମ୍ବ ବିସି, ଏଡି ଆମେ ଉଚ୍ଚତା ଅଙ୍କନ କଲେ ତାହେଲେ ସେ ଉଚ୍ଚତାଟା କ'ଣ ହବ ନା ବିସି କି ଅର୍ଥାତ୍ ଭୂମିକୁ ସମଦ୍ୱିଖଣ୍ଡ କରିବ। ତାହେଲେ ଏ କୋଣ ଯଦି 90, ଏ କୋଣ 90 ଲମ୍ବ ଅଙ୍କନ ହେଇଛି, ତାହେଲେ ଏ ବାହୁ ସମାନ ଏ ବାହୁ, ବିଡି ସମାନ ସିଡି, ବିଡି ସମାନ ସିଡି। ତାହେଲେ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟି ସମଦ୍ୱିବାହୁ ତ୍ରିଭୁଜର ଯଦି ଏ କୋଣ ଆମେ ସମଦ୍ୱିଖଣ୍ଡ କରିକି ଗୋଟେ ଗାର ଟାଣିବା, ସେ ଗାରଟା ତୃତୀୟ ବାହୁ ପ୍ରତି ତାର ଭୂମି ପ୍ରତି ଲମ୍ବ ହବ ଏବଂ ସମଦ୍ୱିଖଣ୍ଡ ଲମ୍ବ ଅର୍ଥାତ୍ 90 ଡିଗ୍ରୀ ହବ ଏବଂ ସେ ବାହୁକୁ ସେ ଭୂମିକି ସମଦ୍ୱିଖଣ୍ଡ କରିବ। ତାପରେ ଆମେ ଯିବା ବର୍ତ୍ତମାନ ଅନୁସିଦ୍ଧାନ୍ତ 2 ସରିଲା, ତାପରେ ଯିବା ଆମେ ଉପପାଦ୍ୟ 12କୁ ଯିବା। ଉପପାଦ୍ୟ 12କୁ ଯିବା। କୋବାକ ସର୍ବସମ ଦେଖିବା। ଉପପାଦ୍ୟ 12 କ'ଣ ଅଛି? ଉପପାଦ୍ୟ 12, ଉପପାଦ୍ୟ 12, କୋ ବା କୋ ସର୍ବସମ। ଦେଖିବା କୋବାକ ସର୍ବସମତା କ'ଣ, କୋବାକ ସର୍ବସମତା କ'ଣ ଦେଖିବା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସର୍ବସମ ହେଲେ ତ୍ରିଭୁଜ ତ ସର୍ବସମ ହେବେ। ଗୋଟିଏ ତ୍ରିଭୁଜର ABC ତ୍ରିଭୁଜ ଦେଇଛି, ABC ତ୍ରିଭୁଜ, DEF ତ୍ରିଭୁଜ ଦେଇଛି। ABC ତ୍ରିଭୁଜ, DEF ତ୍ରିଭୁଜ। ଗୋଟିଏ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ, ମନେକର ABଟା D ସହିତ ସମାନ, BCଟା EF ସହିତ ସମାନ, ଅନ୍ତର୍ଗତ କୋଣ ବି କୋଣ ସମାନ ଇ କୋଣ। ତାହେଲେ ଦେଖିବା, AB ସମାନ D, BC ସମାନ EF। ତାପରେ ଅନ୍ତର୍ଗତ କୋଣ ବି କୋଣ ସମାନ ଇ କୋଣ, ବି କୋଣ ସମାନ ଇ କୋଣ। ତାହେଲେ ଯଦି ଦୁଇଟି ବାହୁ ସମାନ ହେବେ ଏବଂ ସେମାନେ ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ ଅର୍ଥ AB ଆଉ BC ର ଅନ୍ତର୍ଗତ କୋଣ ବି କୋଣ, DEF ର ଅନ୍ତର୍ଗତ କୋଣ ଇ କୋଣ ସମାନ ହେବେ, ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ସେ ତ୍ରିଭୁଜ ଦୁଇଟି ସର୍ବସମ ଯୋଉ ହେବେ, ତାକୁ କ'ଣ କୁହାଯାଏ ନା କୋବାକ ସର୍ବସମତା। କୋଣ କୋବାକ କ'ଣ ହେଲା? ଦୁଇଟି ତ୍ରିଭୁଜ ଦୁଇ କୋଣ ଅନ୍ତର୍ଗତ, ଭୁଲ ହେଲା, ମୁଁ ଟିକେ ଭୁଲ କହିଦେଇଛି, ଦୁଇ କୋଣ ଅନ୍ତର୍ଗତ ବାହୁ, ଭୁଲ କହିଦେଇଛି, କୋବାକରେ ଭୁଲ କହିଦେଲି। ଦୁଇ କୋଣ ଅନ୍ତର୍ଗତ ବାହୁ, ଦୁଇଟା କୋଣ, ମନେକର ବି କୋଣ ସମାନ ଇ କୋଣ, ସି କୋଣ ସମାନ ଏଫ କୋଣ, ଅନ୍ତର୍ଗତ ବାହୁ ବି ଆଉ ସି କେ ଲାଗିଛି କିଏ? BC। ସେପଟେ ଇ ଆଉ ଏଫ ଲାଗିଛି କିଏ? EF। ତାହେଲେ ଏପଟର ଦୁଇଟା କୋଣ ସେପଟ ଦୁଇଟା କୋଣ ସମାନ ଏବଂ ଅନ୍ତର୍ଗତ କୋଣ ଅର୍ଥାৎ ବି କୋଣ ସି କୋଣ ଲାଗିଛି BC, ଇ କୋଣ ଏଫ କୋଣ ଲାଗିଛି ଏଫ। ତାହେଲେ କୋବାକ କୋଣ, କୋଣ ବାହୁ କୋଣ, କୋବାକ ସର୍ବସମତା। ଉପପାଦ୍ୟ 12 ହେଲା କ'ଣ ନା କୋବାକ ସର୍ବସମତା। ତାପରେ ଯିବା ଆମେ ଅନୁସିଦ୍ଧାନ୍ତ, କୋକୋବା ସର୍ବସମତା। କୋକୋବା, କୋବାକ, କୋକୋବା। ଗୋଟେ ତ୍ରିଭୁଜ ଦୁଇ କୋଣ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇ ସର୍ବସମ ହେବେ। ଗୋଟେ ଥର ଦୁଇ କୋଣ ଓ ଯେକୌଣସି ଗୋଟେ ବାହୁ ଦେଲା ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ କ'ଣ ଦେଲା? କୋ କୋ ବା, କୋ କୋ ବା, କୋକୋବା। କୋକୋବା ଅର୍ଥ ଗୋଟେ ତ୍ରିଭୁଜର ଦୁଇ କୋଣ ଅନ୍ୟ ଯେକୌଣସି ବାହୁ। ସେଠି କ'ଣ ଦେଇଥିଲା ନା ଅନ୍ତର୍ଗତ ବାହୁ। ABC ତ୍ରିଭୁଜ, DEF ତ୍ରିଭୁଜ, DEF ତ୍ରିଭୁଜ, ABC ତ୍ରିଭୁଜ, DEF ତ୍ରିଭୁଜରେ ଯେକୌଣସି ଦୁଇଟି କୋଣ, ମନେକର ବି କୋଣ ଦେଲା କୋଉ କୋଣ ସହିତ? ଇ କୋଣ ସହିତ। ସି କୋଣ ଦେଲା ଏଫ କୋଣ ସହିତ। ସେ କହିଛି ଆଉ ଅନ୍ତର୍ଗତ ବାହୁ ନୁହଁ, ଏଠି ଯେକୌଣସି ବାହୁ। ମନେକର ବି କୋଣ ନେଲି, ଇ କୋଣ ନେଲି, ସି କୋଣ ନେଲି, ଏଫ କୋଣ ନେଲି, ମୁଁ AB ବାହୁ ନେବି। AB ବାହୁ ସମାନେ ସେପଟ ନେଲି କ'ଣ ନା ଡି ବାହୁ। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଏହାକୁ କୁହାଯାଏ କୋକୋବା ସର୍ବସମତା। କୋଣ କୋଣ ବାହୁ, କୋକୋବା ସର୍ବସମତା। ତାପରେ ଯିବା ଆମେ ଉପପାଦ୍ୟ 13କୁ। ଉପପାଦ୍ୟ 13 ଦେଖିବା କ'ଣ ଦେଇଛି। ଉପପାଦ୍ୟ 13। ପିଲାମାନେ, ତମର 20 ମାର୍କ ଅବଜେକ୍ଟିଭ ପୁଣି ଚେଞ୍ଜ ହେଇଛି। 20 ମାର୍କ ଅବଜେକ୍ଟିଭ, 20 ମାର୍କ ସବଜେକ୍ଟିଭ ପଡ଼ିବ। ତେଣୁ ତୁମେ ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟା ପଢ଼ିକି ପରୀକ୍ଷା ଦେବ। ତାପରେ ଯିବା ଉପପାଦ୍ୟ 13। ଉପପାଦ୍ୟ 13, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କ ସମ୍ମୁଖୀନ ବାହୁଦ୍ୱୟ ସର୍ବସମ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ, ABC ତ୍ରିଭୁଜରେ ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ, ବି କୋଣ ଯଦି ସି କୋଣ ସହିତ ସମାନ ହେବ, ବି କୋଣ ଯଦି ସି କୋଣ ସହିତ ସମାନ ହେବ, ଗୋଟିଏ ତ୍ରିଭୁଜର ଦୁଇ କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ସର୍ବସମ। ସମ୍ମୁଖୀନ ବାହୁ ଅର୍ଥ ବି କୋଣ ସମ୍ମୁଖୀନ ବାହୁ AC। ଯଦି ବି କୋଣଟା ସି କୋଣ ସହିତ ସମାନ ଦେଇଦେଇଛି, ତାହେଲେ ବି କୋଣ ସମ୍ମୁଖୀନ ବାହୁ AC ସମାନେ ସି କୋଣ ସମ୍ମୁଖୀନ ବାହୁ AB। ଏସିଟା AB ସହିତ ସମାନ ହେବ। ଏସିଟା କାହା ସହିତ? AB ସହିତ ସମାନ ହେବ। ଉପପାଦ୍ୟ 13, ଏଇଟା ଆମେ ପଢ଼ିଥିଲେ ସମଦ୍ୱିବାହୁ ତ୍ରିଭୁଜରେ, ପରୀକ୍ଷା ପ୍ରମାଣ ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଥିଲା। ତାପରେ ଯିବା ଉପପାଦ୍ୟ 14। ଉପପାଦ୍ୟ 14 ହେଲା ବାବା ବା ସର୍ବସମତା। ବା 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 ସର୍ବସମତା। ଉପପାଦ୍ୟ 14, ବା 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 ସର୍ବସମତା। ଦେଖ କ'ଣ ଦେଇଛି ଉପପାଦ୍ୟ 14। ଉପପାଦ୍ୟ 14, ବାବା ବା ସର୍ବସମତା। ବା ବା ବା, ବାହୁ ବାହୁ ବାହୁ। ଗୋଟେ ତ୍ରିଭୁଜ ତିନି ବାହୁ ଅନ୍ୟ ତ୍ରିଭୁଜ ତିନି ବାହୁ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବ। ତିନୋଟି ବାହୁ ଉପରେ ଦେଇଛି, ତିନୋଟି ବାହୁ ଉପରେ ସର୍ବସମତା ଦେଇଛି। ଗୋଟିଏ ତ୍ରିଭୁଜର ତିନି ବାହୁ, AB ବାହୁଟା ଡି ବାହୁ ସହିତ ସମାନ, BC ବାହୁଟା EF ସହିତ ଆଉ AC ବାହୁଟା DF ସହିତ ସମାନ। ତାହେଲେ AB ସମାନେ D, ତାପରେ BC ସମାନେ EF, ତାପରେ AC ସମାନେ DF। ଯଦି ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସମାନ ହେବେ, ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ ନା ସର୍ବସମ ହେବେ। ତ୍ରିଭୁଜ ଦୁଇଟି ସର୍ବସମ, କୁହାଯାଏ ବାବା ବା ସର୍ବସମତା, ବାହୁ ବାହୁ ବାହୁ। ତାପରେ ଯିବା ଉପପାଦ୍ୟ 15। ଉପପାଦ୍ୟ 15 ତମର ଲାଷ୍ଟ ଉପପାଦ୍ୟ, ଉପପାଦ୍ୟ 15। ଉପପାଦ୍ୟ 15 ତମର ଲାଷ୍ଟ ଗୋଟିଏ ଉପପାଦ୍ୟ 15। ସକବା, ସ କ ବା, ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ସକବା। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ଦେଖିବା, ସମକୋଣୀ ତ୍ରିଭୁଜ ନେବା। ସକବା ସାଧାରଣତଃ ସମକୋଣୀ ତ୍ରିଭୁଜ ପାଇଁ ନିର୍ଣ୍ଣୟ କରାଯିବ। A B C A B C D E F, A B C D E F। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ, ଗୋଟେ ସମକୋଣୀ ତ୍ରିଭୁଜ କର୍ଣ୍ଣ, କର୍ଣ୍ଣ ହେଲା ଏ ବାହୁଟା, ଅନ୍ୟ ଏକ ବାହୁ ମନେକର ଏ ବାହୁ ନେବି, ଏ ବାହୁ ନେବି, ତାହେଲେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅନ୍ୟ ଏକ ବାହୁ ସହ ସର୍ବସମ ଯଦି ହେଇଗଲା, ସମାନ ହେଇଗଲା, ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। କାହିଁକି ନା 90 ଡିଗ୍ରୀ ଆଗରୁ ଥବ, କୋଣକୁ କୋଣ ସମାନ ହେଇଗଲା, ଏ ବାହୁ ସମାନ ଏ ବାହୁ, ଏ କୋଣ ବାହୁ ସମାନ ଏ ବାହୁ, ତାକୁ କୁହାଯାଏ ସକବା। ସକବା ଅର୍ଥ ସମକୋଣ, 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 କର୍ଣ୍ଣ, କର୍ଣ୍ଣ, ବାହୁ। ଏ ବାହୁ ହବ, ନହେଲେ ଏ ବାହୁ ହେଲେ ବି ହବ। ପି ନେଲେ ଚଳିବ, ନହେଲେ ବି ନେଲେ ବି ଚଳିବ। ତାହେଲେ ପିଲାମାନେ ତମର ସକବା ସର୍ବସମତା କହିଲେ ସମକୋଣୀ ତ୍ରିଭୁଜ ପରି ସାଧାରଣତଃ ନିର୍ଣ୍ଣୟ କରାଯାଏ। ତାହେଲେ ତମର ଉପପାଦ୍ୟ 15 ସରିଲା, ଅର୍ଥ ସବୁ ତାକୁ ଉପପାଦ୍ୟ ସରିଗଲା। ଆମେ ବର୍ତ୍ତମାନ ଯିବା ଅନୁଶୀଳନୀ 2A। ବର୍ତ୍ତମାନ ଯିବା ଅନୁଶୀଳନୀ 2A। ତମର ଅବଜେକ୍ଟିଭ ପାର୍ଟ ଆସିଲା ଅନୁଶୀଳନୀ 2A। ଅନୁଶୀଳନୀ 2A ଦେଖ, ABC ତ୍ରିଭୁଜ question number 1 I, question number 1 I, ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ। ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ PQR, PQR ସର୍ବସମ ହେବେ, ସର୍ବସମ ହେବେ କେତେବେଳେ? ଚାରୋଟି ସର୍ତ୍ତ ଦେଇଛି। କେତୋଟି ସର୍ତ୍ତ? ଚାରୋଟି। ଦେଖିବା ହଉଛି ନା ନାହିଁ। ଏ ସର୍ତ୍ତକୁ ଯିବା। ଏ ରେ ଦେଲା କ'ଣ? AB ସମାନ PQ, AB ସମାନ PQ, AB ସମାନ PQ, AC ସମାନ QR, AC ସମାନ QR, B କୋଣ ସମାନ Q କୋଣ, B କୋଣ ସମାନ Q କୋଣ। ଦେଖିବା ହଉଛି ନା ନାହିଁ। AB ସମାନ PQ, AB ସମାନ PQ, ଠିକ ଅଛି। AC ସମାନ PR, AC ସମାନ PR, ଠିକ ଅଛି। AB ସମାନ PQ, AC ସମାନ PR, B କୋଣ ସମାନ Q କୋଣ, B କୋଣ ସମାନ Q କୋଣ। ପିଲାମାନେ ଅନ୍ତର୍ଗତ କୋଣ ସମାନ ହେବା କଥା। ଦେଖିବା ଆଉ ଅଲଗା କ'ଣ ଦେଇଛି। ଅନ୍ତର୍ଗତ କୋଣ ଦେଇନି। ଯଦି AB ଦେଲା, PQ ଦେଲା, AC ଦେଲା, PQR ଦେଲା, AC ଦେଇକି ପିଲାମାନେ ଦେଖ, AC ଦେଲା, ଏଠି ଦେଲା କ'ଣ ନା QR, AC ଦେଇକି PR ଦେବା କଥା। ତାହେଲେ ପିଲାମାନେ ଏଇଟା ଭୁଲ ହେଇଗଲା। ଦେଖ, AB PQ, AC ପରେ PR ଦେବା କଥା, ସେ ଦେଇଛି କ'ଣ ନା QR। କ'ଣ ଦେଇଛି? QR, QR। ଦେଖିବା ଏଇଟା ଦେଖିବା ହଉଛି ନା ଦେଖିବା, ଆମେ ଟେଷ୍ଟ କରିବା। ତାପରେ ଡବଲ I କି ଯିବା, ବି କି ଏଇଟା ହବ ବୋଧେ, ଚେଞ୍ଜ କଲେ ହବ। ବି AB ସମାନ PQ, AB ସମାନ PQ, AB ସମାନ PQ, ଠିକ ଅଛି। ତାପରେ AC ସମାନ QR, AC ସମାନ QR, AC ସମାନ QR ଦେଇନି। ତାପରେ ଏ କୋଣ ସମାନ ଆର କୋଣ, ଏ କୋଣ ସମାନ ଆର କୋଣ। ପିଲାମାନେ ଚିତ୍ର ଟିକେ ବୁଲେଇ ଦେବା। AB PQ, AC QR, PQ। ଦେଖ ପିଲାମାନେ, AB PQ ପ୍ରଥମେ ଦେଖ, AB PQ, AB PQ, AC QR, AC QR, B କୋଣ Q କୋଣ, ବି କୋଣଟା Q କୋଣ ସହିତ ହବନି ପିଲାମାନେ, ଭୁଲ ହେଇଗଲା ପ୍ରଥମଟା। ତାପରେ ଯିବା AB PQ, ଠିକ ଅଛି, SCQR, SCQR ଠିକ ଅଛି। ଏ କୋଣ ଆର କୋଣ ଦେଲା, ଏ କୋଣଟା ଦେବା କଥା କ୍ୟୁ କୋଣ ସହିତ, ଇଏ ବି ହବନି। ତାପରେ ଯା ଟ୍ରିପଲ I ଯିବା, ସି କି ଯିବା। ଭଲସେ ବୁଝତା ପିଲାମାନେ, ଚିତ୍ର ମୁଁ ବୁଲେଇ ଦେଇଛି। ABPQ, AB ସମାନ PQ, ତାପରେ SCPR, SC ସମାନ PR, ତାପରେ ଏ କୋଣ ପି କୋଣ, ଏ କୋଣ ସମାନ ପି କୋଣ। ତାହେଲେ ABPQ, ABPQ ଠିକ ଅଛି। SCPR, ଏସିଟା PR ସହିତ ଦେଲା ପିଲାମାନେ, ଏସିଟା ଦେଲା PR ସହିତ। ABPQ, ଏସିଟା ଦେଲା କ'ଣ PR ସହିତ। ଦେଖିବା ଏଇଟା ଏ କୋଣ ସମାନ ପି କୋଣ। ଚିତ୍ର ଯଦି ବୁଲେଇବା ପୁଣି ABPQ, ଏଠି ପି ନବା, ଏଠି କ୍ୟୁ ନବା, ABPQ ଠିକ ଅଛି, SCPR ଠିକ ଅଛି, ଏ କୋଣ ପି କୋଣ। ପିଲାମାନେ, ଏ ବାହୁଟା ଏ ବାହୁ ସହିତ, ଏ ବାହୁଟା ଏ ବାହୁ ସହିତ, ଏ କୋଣଟା ଏ କୋଣ ସହିତ। ପିଲାମାନେ, ଏ କୋଣ ପି କୋଣ ଅନ୍ତର୍ଗତ କୋଣ। ପିଲାମାନେ, ଏଇଠି ହବ ତମର ଠିକ ABPQ, ABPQ, SCPR, ତାପରେ ଏ କୋଣ ସର୍ବସମ ସମାନ ପି କୋଣ ଅନ୍ତର୍ଗତ କୋଣ। ପିଲାମାନେ, ଏଇଟା ତମର ଠିକ ହବ। ଉତ୍ତର ହବ କ'ଣ ନା ସି, ଉତ୍ତର ହବ ସି। ତାପରେ ଯିବା 1 ନମ୍ବର ଆଇରେ ପରେ ଡବଲ I ଯିବା। ଅପସନ ଦେଇଛି ପିଲାମାନେ, ତମେ ବାଛିବ ସେଥିରୁ କୋଉଟା ତମର ନିର୍ଦ୍ଦିଷ୍ଟ ଆକୁରେଟ ହବ ତମର ଉତ୍ତର। ତାପରେ question number double I, question number double I, ତ୍ରିଭୁଜ ABC ଓ ତ୍ରିଭୁଜ DF ସର୍ବସମ ହେବେ। ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ DEF, ତ୍ରିଭୁଜ DEF ସର୍ବସମ ହେବେ। ସର୍ବସମ ହେବେ କେତେବେଳେ ଦେଇଛି? ଏ କୋଣ ଏ ରେ ଦେଲା, ଏ କୋଣ ସମାନ ଡି କୋଣ, ଏ କୋଣ ସମାନ ଡି କୋଣ, ଏ କୋଣ ଡି କୋଣ ଦେଇଛି, ଠିକ ଅଛି। ବି କୋଣ ଏଫ କୋଣ, ବି କୋଣ ଏଫ କୋଣ, ବି କୋଣ ଏଫ କୋଣ ଭୁଲ ଦେଇଦେଲା, ବି କୋଣ ଏଫ କୋଣ ଭୁଲ ଦେଇଦେଲା। ABDF, ABDF, ABDF। ତାହେଲେ ଏଇଟାକୁ ଏପଟକୁ ଆଣି ଆରି ଏଫ କରିଦେବା, ଏଇଟାକୁ ନେଇ ଯାଇ। ତାହେଲେ ଏ କୋଣ ଡି କୋଣ ଠିକ ଅଛି, ବି କୋଣ ଏଫ କୋଣ ଠିକ ଅଛି, ଅନ୍ତର୍ଗତ ବାହୁ ଦୁଇଟି କୋଣ ଅନ୍ତର୍ଗତ ବାହୁ ABDF, ABDF ପିଲାମାନେ ଠିକ ଅଛି। AB ସମାନ DF, ଏଇଟା ପିଲାମାନେ ଠିକ ଅଛି। ABDF, ଏ କୋଣ ଡି କୋଣ ଉପରେ ଉପରେ କୋଣ, ବି କୋଣ ଏଫ କୋଣ ଅନ୍ତର୍ଗତ ବାହୁ ABDF। ତାହେଲେ ଠିକ ଅଛି ପିଲାମାନେ, ତମର ଏଇଟା ତମର ଉତ୍ତର ହେଇଯିବ ଏଇଟା ABC ଓ DF ତ୍ରିଭୁଜ ସର୍ବସମ ହେବେ। ଦେଖିବା ଆଉ ଅପସନ ବି ଦେଖିବା ହଉଛି କି ନାହିଁ। ଏ କୋଣ ଡି କୋଣ, ଏ କୋଣ ସମାନ ଡି କୋଣ ଠିକ ଅଛି। ବି କୋଣ ଏଫ କୋଣ, ବି କୋଣ ସମାନ ଏଫ କୋଣ ଠିକ ଅଛି। AB ସମାନ ଡି, ସେ କହିଲା AB ବାହୁଟା AB ସମାନ ଡି, ପିଲାମାନେ ହବ ନାହିଁ। AB ବାହୁଟା ଅନ୍ତର୍ଗତ ବାହୁ, ଦୁଇ କୋଣ ଅନ୍ତର୍ଗତ ବାହୁ, ଏ ବାହୁଟା AB ବାହୁଟା DF ସହିତ ହବା କଥା, ସେ ଦେଇଛି AB ବାହୁଟା ଡି ସହିତ, ପିଲାମାନେ ହବ ନାହିଁ। ସେଇପରି ତମର ଆଉ ଦୁଇଟା କଟିଯିବ, ତମର ଉତ୍ତର ହବ ଆଇ ଏଟା। ତାପରେ ଯିବା ଟ୍ରିପଲ I କ୍ୱେଶ୍ଚିନ୍କୁ। Question number triple I. Question triple I ଦେଲା ତ୍ରିଭୁଜ ABC ଓ ତ୍ରିଭୁଜ DF ଦୁଇଟି ସର୍ବସମ ତ୍ରିଭୁଜରେ ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ DEF ଦୁଇଟି ସର୍ବସମ ତ୍ରିଭୁଜରେ, ଦୁଇଟି ସର୍ବସମ ତ୍ରିଭୁଜରେ ଏ କୋଣ ସମାନ ଡି କୋଣ, ଏ କୋଣ ସମାନ ଡି କୋଣ ଠିକ ଅଛି। ବି AB ସମାନ ଡି, AB ସମାନ ଡି, ନିମ୍ନସ୍ଥ କେଉଁଠି ସତ୍ୟ ନୁହେଁ? କେଉଁଠି ସତ୍ୟ ନୁହେଁ? ସର୍ବସମ ହେବେ ସେ କହିଲା, ହେଲେ ନିମ୍ନସ୍ଥ କେଉଁ ସତ୍ୟଟି ସତ୍ୟ? BC ସମାନ EF ଦେଲା ଏ ରେ, BC ସମାନ EF, BC ସମାନ EF ହେଇପାରିବ ପିଲାମାନେ, BC ସମାନ EF ହେଇପାରିବ, ଠିକ ଅଛି ଏଇଟା ବି। ତାପରେ ଦେଲା ACB କୋଣ DFE କୋଣ, ACB କୋଣ ସମାନେ DFE କୋଣ, ACB କୋଣ, ଏ କୋଣଟା DFE କୋଣ ହେଇପାରିବ, ଠିକ ଅଛି। ସି କି ଯିବା, ACDF, AC ସମାନ DF, AC ହେଲା ଏ ବାହୁଟା, DF ହେଲା ଏ ବାହୁଟା, ହବ, ହେଇପାରିବ। ତାପରେ ଡି ରେ ABC DF, A B C D F E। ଦେଖିବା, ଏ ବି ସି ଏ କୋଣଟା ଡି ଏ ଏ କୋଣ ସହିତ ପିଲାମାନେ ହବ ନାହିଁ, ଏ କୋଣଟା ଏ କୋଣ ସହ ସମାନ ହବ। A B C D E F ହବ, ଡି ଏଫ ହବ ନାହିଁ। ଏଇ ଗୋଟିଏ ତମର ସର୍ତ୍ତ ନୁହେଁ, ଏ ଗୋଟିଏ ତମର ସର୍ତ୍ତ ସତ୍ୟ ନୁହେଁ, ମିଥ୍ୟା ଦେଇଛି। ତାପରେ ଯିବା ଆମେ I V କୁ ଯିବା। ଟ୍ରିପଲ I ଗଲା, ଆମେ ଯିବା I V କୁ। କୁଆଡ଼େ ଯିବା? I V question କୁ ଯିବା। କ୍ୱେଶ୍ଚିନ୍ ନମ୍ବର IV, 1 number IV, 1 number IV, 1 number IV କ'ଣ ଦେଇଛି ଦେଖିବା। ଦେଲା ABC PQR, ତ୍ରିଭୁଜ ABC ଚିତ୍ର କରିବ ପିଲାମାନେ, ନହେଲେ ଜାଣିପାରିବନି। ତ୍ରିଭୁଜ ABC ତ୍ରିଭୁଜ ABC ତ୍ରିଭୁଜ PQR ସର୍ବସମ ହେବେ ହେଲେ କେଉଁଟି ଠିକ, କେଉଁଟି ଠିକ ଦେଖିବା। ସର୍ବସମ ଯଦି ହେବେ କେତେବେଳେ? ଏ ରେ ଦେଲା ABPQ, AB ସମାନ PQ, ABPQ ଠିକ ଅଛି। BCQR, BC ସମାନ QR, BCQR ଠିକ ଅଛି। ସି କୋଣ ସମାନ ଆର୍ କୋଣ, ସି କୋଣ ସମାନ ଆର୍ କୋଣ, ABPQ BCQR, C କୋଣ ସମାନ ଆର୍ କୋଣ। ପିଲାମାନେ ଅନ୍ତର୍ଗତ କୋଣ ହେଲାନି। ABPQ BCQR, B କୋଣ ସମାନ କ୍ୟୁ କୋଣ ହେବା କଥା, ସେ ଦେଲା ସି କୋଣ ସମାନ ଆର୍ କୋଣ, ଏଇଟା ତାହେଲେ ପିଲାମାନେ ନୁହଁ, ଏଇଟା ହବନି। ତାପରେ ଯିବା ବି କି ଯିବା। BCPQ, BCPQ, BCPQ ପ୍ରଥମରୁ କଟିଲା। CAQR, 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 BCPQ CAQR। ଦେଖିବା ଏ କୋଣ ପି କୋଣ, ଏ କୋଣ ପି କୋଣ। ଯଦି ବି ଆମେ ଏଇଟା କ୍ୟୁଟାକୁ ପି କରିକି ଏଠି ଆମେ ପି କରିବା, ତାହେଲେ BCPQ ହଉନି ପିଲାମାନେ, BCPQ ହଉନି, ଏଇଟା ହବନି, ଏଇଟା ବି ହବନି। ତାପରେ ଯିବା ସି କି ଯିବା। AB ସମାନ PQ, AB ସମାନ PQ, ABPQ ଠିକ ଅଛି। ଏ କୋଣ କ୍ୟୁ କୋଣ, ଏ କୋଣ ସମାନ କ୍ୟୁ କୋଣ, ଏ କୋଣ କ୍ୟୁ କୋଣ ହେଇନି। ସି କୋଣ ପି କୋଣ, ସି କୋଣ ସମାନ ପି କୋଣ, ସି କୋଣ, ସି କୋଣଟା ଏଠି ରହିଲା। ABPQ, PQ ଠିକ ଅଛି। ଏ କୋଣ କ୍ୟୁ କୋଣ, ଯଦି ଏ କୋଣ ଏଠି ଆମେ ଯଦି କ୍ୟୁ ନେବା, ଏ କୋଣ କ୍ୟୁ କୋଣ, ABPQ, ABPQ ଠିକ ଅଛି। ଏ କୋଣ କ୍ୟୁ କୋଣ ଠିକ ଅଛି। ସି କୋଣ ପି କୋଣ ନୁହଁ, ସି କୋଣଟା ଆର୍ କୋଣ ହେଇଥାନ୍ତା, ସି କୋଣଟା କ'ଣ ହେଇଥାନ୍ତା? ଆର୍ କୋଣ ହେଇଥାନ୍ତା। ପିଲାମାନେ ଏଇଟା ବି ତମର ହବ ନାହିଁ। ତାପରେ ଯିବା ଡି କି, ତିନୋଟି କଟିଗଲା, ଏଇଟା ବୋଧେ ହବ। ABPQ, ABPQ ଦେଖିବା, ABPQ ଠିକ ଅଛି। ଏ କୋଣ ପି କୋଣ, ଏ କୋଣ ପି କୋଣ, ଆମେ ଏଟାକୁ ପିଟାକୁ ଏଠିକି ନେଇଯିବା, ପିଟା ଏଇଠି ଥିଲା। ABPQ, ABPQ, ଏ କୋଣ ପି କୋଣ ଠିକ ଅଛି। ଆଉ ଗୋଟେ ବି କୋଣ କ୍ୟୁ କୋଣ, ବି କୋଣ କ୍ୟୁ କୋଣ, ବି କୋଣ। ତାହେଲେ ପିଲାମାନେ ଏଇଠି ତମର ହବ ବି କୋଣ ସମାନ ଦୁଇଟି ବାହୁ, ଦୁଇଟି କୋଣ ଅନ୍ତର୍ଗତ ବାହୁ, ଦୁଇଟି କୋଣ ଅନ୍ତର୍ଗତ ବାହୁ। ତାହେଲେ ପିଲାମାନେ ଏଇଟା ତମର ଉତ୍ତର ହବ। ଏଇ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେବେ, ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତାପରେ ଯିବା ଭି କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଭି, 1 ନମ୍ବର ଭି କୋଶ୍ଚିନ୍ ଦେଖିବା। 1 ନମ୍ବର ଭି କୋଶ୍ଚିନ୍ କ'ଣ ଦେଇଛି? 1 ନମ୍ବର ଭି ପାର୍ଶ୍ୱ ଚିତ୍ରରେ ଗୋଟେ ଚିତ୍ର ଦେଇଛି।
ଏ ବାହୁଟା ଏ ବାହୁ ସହିତ ସମାନ, ଏ ବାହୁଟା ଏ ବାହୁ ସହିତ ସମାନ। ସେ କହିଲା BAD ଓ ADB ର ଅନୁପାତ କେତେ? BAD କୋଣ ଅନୁପାତ ADB କୋଣ କେତେ କରିବା ଆମେ? BAD ଆଉ ADB ର ଅନୁପାତ କେତେ ଦେଖିବା। କ'ଣ ଦେଲା? BAD ଆଉ ADB। ଆଗ ପ୍ରଥମେ ଗୋଟେ ନେବା ତ୍ରିଭୁଜ ACD ରେ, ତ୍ରିଭୁଜ ACD ରେ, ତ୍ରିଭୁଜ ACD ରେ କ'ଣ? ତ୍ରିଭୁଜ ACD ରେ AC ସମାନ CD, AC ସମାନ CD। ଯଦି AC ବାହୁଟା CD ବାହୁ ସମାନ, ତାହେଲେ CAD କୋଣ, CAD କୋଣ ସମାନ ADC କୋଣ, ADC କୋଣ ଇକ୍ୱାଲ ଟୁ ଏକ୍ସ ମନେ କର। ଏଇଟା ମନେକର ଏକ୍ସ ନେଲି, ଏଇଟା ବି ଏକ୍ସ ନେଲି, ଦୁଇଟାକ ସମାନ, ଦୁଇଟାକ ସମାନ। ଯେହେତୁ ଏସି ବାହୁଟା ସିଡି ବାହୁ ସହିତ ସମାନ, ତାହେଲେ ଏ କୋଣଟା ଏ କୋଣ ସହିତ ସମାନ, ତାକୁ ନେଲି କ'ଣ ନା ଏକ୍ସ। ତାପରେ ଯିବା ତ୍ରିଭୁଜ ଏ ସରି ସେଇ ତ୍ରିଭୁଜ ଏସିଡିରେ ACB କୋଣଟା ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମସଙ୍ଗେ ସମାନ। ତାହେଲେ ACB କୋଣ, ACB କୋଣ ଇକ୍ୱାଲ ଟୁ CAD ADC, ଦୁଇଟା ମିଶିଲେ ହବ CAD plus ADC, ADC। ତାହେଲେ ACB କୋଣ ଇକ୍ୱାଲ ଟୁ, ACB କୋଣ ଇକ୍ୱାଲ ଟୁ CAD ହେଲା ଏକ୍ସ, ADC ହେଲା X, X X 2x degree, X X 2x degree। ତାହେଲେ ହେଇଗଲା କେତେ? ଏକ୍ସ ଏକ୍ସ କେତେ ହେଲା? 2x degree. ତାପରେ ମନେକର ଏଇଟା ହେଲା 2x degree. ବର୍ତ୍ତମାନ ଯିବା କୋଉ ତ୍ରିଭୁଜ ନା ABC ତ୍ରିଭୁଜ। ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ AB ସମାନ BC ଦେଇଛି, AB ସମାନ BC, AB ସମାନ BC। ଯଦି AB ସମାନ BC ଦେଇଛି, ତାହେଲେ BAC କୋଣ ସମାନ ACB କୋଣ। That implies BAC କୋଣ ସମାନ ACB କୋଣ ଇକ୍ୱାଲ ଟୁ କେତେ ନା ACB କୋଣ ଆମେ ଏଠି କାଢିଛେ କେତେ? 2x। ତାହେଲେ BAC କୋଣଟା ବି କେତେ ହବ ନା 2x ହବ। କେତେ ହବ? 2x। ତାହେଲେ 2x degree. କେତେ ଡିଗ୍ରୀ? 2x। ପିଲାମାନେ ଭଲସେ ଆଉଥରେ ଯିବା। ତ୍ରିଭୁଜ ACD ରେ, ତ୍ରିଭୁଜ ACD ରେ ଯେହେତୁ ଏ ବାହୁଟା ଏ ବାହୁ ସମାନ, ଏ କୋଣ ସମାନ ଏ କୋଣ, ଏକ୍ସ ଏକ୍ସ ହେଇଗଲା, ଏକ୍ସ ଏକ୍ସ ହେଇଗଲା। ତ୍ରିଭୁଜ ACB କୋଣଟା, ଏଇ ଯୋଉ କୋଣଟା ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମସ୍ତଙ୍ଗେ ସମାନ। ଅନ୍ତଃ ଦୂରବର୍ତ୍ତୀ କୋଣ କିଏ? ଏଇଟା, ଏଇଟା। ତାହେଲେ ଏଇଟା ଯଦି ଏକ୍ସ, ଏଇଟା ଏକ୍ସ ମିଶିଲେ 2x, ତାହେଲେ ACB କୋଣଟା ହବ କେତେ ନା 2x। ACB କୋଣଟା ହବ କେତେ? 2x degree. ଯଦି ACB କୋଣ ହବ 2x degree, ତାହେଲେ BABC ତ୍ରିଭୁଜରେ ଏ ବାହୁଟା ଏ ବାହୁ ସହିତ ସମାନ, ତାହେଲେ ଏ କୋଣଟା ଏ କୋଣ ସହିତ ସମାନ। ତାହେଲେ ଏଇଟା ହବ 2x, ତାହେଲେ BAC କୋଣ ବି ହବ 2x। ବର୍ତ୍ତମାନ ଯିବା ଆମର କ'ଣ BAD କୋଣକୁ। BAD କୋଣ, BAD କୋଣ ଇକ୍ୱାଲ ଟୁ, BAD କୋଣ ଇକ୍ୱାଲ ଟୁ BAC CAD, CAD, BAC plus CAD। BAC କେତେ? 2x। CAD କେତେ? X। ସମାନ 3x degree. କେତେ ଡିଗ୍ରୀ? 3x degree. Question କଣ ପଚାରିଲା? ଟୋଟାଲ ହେଲା କେତେ ନା 3x। Total ହେଲା କେତେ? 3x। Question ପଚାରିଲା BAD ଅନୁପାତ ADB। ତାହେଲେ BAD ଅତଏବ ଉତ୍ତର ଅନୁପାତ ADB equal to BAD ଅନୁପାତ ADB। BAD ହେଲା କେତେ ନା 3x, ଅନୁପାତ ADB ହେଲା କେତେ? X। 3x ଅନୁପାତ X, 3:1। ପିଲାମାନେ, X X କଟିଗଲା, ତମର ଉତ୍ତର ହବ କେତେ ନା 3:1। ବଢିଆ କୋଶ୍ଚିନ୍ଟା। ଏ କୋଣ ଏକ୍ସ ହେଲେ ଏ କୋଣ ଏକ୍ସ, ତାହେଲେ ବାହୁ ଯଦି ସମାନ ଅଛି ତାହେଲେ ବହିସ୍ଥ କୋଣ ହବ 2x। ଯଦି ଏ ବାହୁ ଏ ବାହୁ ସମାନ, ଏଇଟା 2x ହେଲେ ଏଇଟା 2x, ତାହେଲେ ଟୋଟାଲ ହେଲା 3x। ଇଏ ହେଲା ଟୋଟାଲ 3x, ଇଏ ହେଲା ଟୋଟାଲ ଏକ୍ସ। 3x ଅନୁପାତ ଏକ୍ସ 3:1। ବଢିଆ କୋଶ୍ଚିନ୍ଟା, 3:1। ତାହେଲେ ପିଲାମାନେ, ତମର ଯେତିକି କୋଶ୍ଚିନ୍ ଆଜି ପଢା ହେଇଛି, ତାପରେ ଯେତିକି ରହିଲା 1 ନମ୍ବର ସରିଛି, ଆମେ 2 ନମ୍ବରଠୁ ତାପରେ ପଢିବା। ତାପରେ ଯେତିକି ବି ଅବଜେକ୍ଟିଭ ପାର୍ଟ ହେଇପାରିବ ଆମ ଦ୍ୱାରା ଆମେ ପଢ଼ିପାରିବା। 2 ନମ୍ବରଠୁ ନେକ୍ସଟ କ୍ଲାସରେ ଆମେ 2 ନମ୍ବରଠୁ ପଢ଼ିବା। ତାପରେ 2 ବି କିଛି କଭର କରିପାରିବା, କିଛି କଭର କରିବା, ଯାହା ସରିବ ଆମେ କଭର କରିବା ପରୀକ୍ଷା ପୂର୍ବରୁ। ତାପରେ ପିଲାମାନେ, ଯଦି ଆଜିର କ୍ଲାସରେ କିଛି ବି ଜାଗାରେ ଡାଉଟ୍ ଥିବ, ତମେ ମୋତେ କମେଣ୍ଟ ସେକ୍ସନ ମଧ୍ୟ ଜଣାଇବ।
ଗୋଟି ଗୋଟି କରି କଷିବ, ଗୋଟି ଗୋଟି ପ୍ରାକ୍ଟିସ୍ କରିବ। ପ୍ରତ୍ୟେକ ଅବଜେକ୍ଟିଭ ତୁମର OMR ହେଇକି ଆସିବ, ଅବଜେକ୍ଟିଭ ଟାଇପ୍ର ଆସିବ। ତେଣୁ ତମେ 20 ମାର୍କ ଅବଜେକ୍ଟିଭ ରହିବ, 20 ମାର୍କ ସବଜେକ୍ଟିଭ ରହିବ। ତେଣୁ 20 ମାର୍କ ଅବଜେକ୍ଟିଭ ଯେଉଁ ଗଣିତ 10, ଜ୍ୟାମିତି 10 ଆସିବ, ଆଉ ସବଜେକ୍ଟିଭ ଯେଉଁ 20 ମାର୍କ, ଗଣିତ 10, ଜ୍ୟାମିତି 10। ତେଣୁ ତମର ଗଣିତ ଜ୍ୟାମିତି ଉଭୟ ପାର୍ଟ ତମର ଇମ୍ପୋର୍ଟାଣ୍ଟ ରହିବ। 40ଟି ମାର୍କ ଆସିବ ତମର, 40 ମାର୍କ। ତେଣୁ ସମସ୍ତେ ପ୍ରାକ୍ଟିସ୍ କର, ଯେମିତି 40ରୁ 40 ରଖିବା ପାଇଁ ଚେଷ୍ଟା କର। ତେଣୁ ପିଲାମାନେ, ଯଦି କିଛି ଡାଉଟ୍ ରହେ ତ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଯଦି ବି ଆଜି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସଟିକୁ ବୁଝିପାରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।